Hi, I am Chiranjeev Das. I welcome back to my YouTube channel Atlas 360 degree. Your goal, our mission. ଆଜି ଦୁଇଟା ବଡ଼ ଖବର ଆସିଛି। କ'ଣ ଆସିଛି ନା କ'ଣ ଦୁଇଟା ବଡ଼ ଖବର ଆସିଛି ନା ତୁମର କ'ଣ ନା ମୁଁ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓ ବି କହିଛି। ପ୍ରିଭିୟସ୍ କ'ଣ ଭିଡ଼ିଓରେ କହିଛି ଯେ 8ଟା ବେଳକୁ ଯେଉଁ କରିଥିଲି, ଆମର ବୁକ୍ ଆଣ୍ଡ ଅଥରରେ କରିଥିଲି, ତ ସେଥିରେ ବି କହିଛି, ବଟ୍ ଆଉ ଥରେ ବି ଆନାଲିସିସ୍ କରିଦେଉଛି। ତୁମର କ'ଣ ଆସିଛି ନା କ'ଣ ନା କନେଷ୍ଟବଲ୍ ଏକ୍ଜାମ୍ ପୋଷ୍ଟପେଣ୍ଡ ହେଇଯାଇଛି, not for କ'ଣ ନା କ୍ୟାନସଲ୍ ହେଇଛି, ଏକ୍ଜାମ୍ ପୋଷ୍ଟପେଣ୍ଡ ହେଇଛି। ତ ଏତିକି ମନେ ରଖ, କେବେ ନା କେବେ ସେ ନୋଟିଫିକେସନ୍ ଦେଇପାରେ, ସେଇ ହିସାବରେ ପ୍ରିପେୟାର ହୁଅ। ଯେମିତି ଅବିକା SI exam କ'ଣ ନା ଅଗଷ୍ଟ ମାସରେ କଣ୍ଡକ୍ଟ କଲା, ଅଗଷ୍ଟ କେତେ, ଅଗଷ୍ଟ ମାସ କଲା କେତେ, ଆଉ ତୁମ ହାତରେ 45 ଡେଜ୍ ଅଛି। ସେମିତି ତ ତୁମ ପାଇଁ ବଢ଼ିଆ ହେଲା, ପ୍ରିପାରେସନ୍ ପାଇଁ ବଢ଼ିଆ ହେଲା ଯେ ସେଥିପାଇଁ ତୁମକୁ ଏବେଠୁ ସୁଯୋଗ ମିଳୁଛି, ଏବେଠୁ ତୁମେ ପଢ଼ା ଷ୍ଟାର୍ଟ କର। କ'ଣ ନା କନେଷ୍ଟବଳ ଯିଏ ବି ପକେଇଛ, ଆଉ ବହୁତ ବଡ଼ ଅପରଚୁନିଟି। ଯାହା ଦେଖ, ନୋଟିଫିକେସନ୍ ଆସିଛି ମାନେ ଯାହା ହେଲେ ବି ଏକ୍ଜାମ୍ ହେବ, ସେଥିପାଇଁ କିଛି ନ ଭାବିକି ପଢ଼ି ଚାଲ। ତ ଆଜି SI exam କ'ଣ ନା ଅଗଷ୍ଟ ମାସରେ ହେବ। କ'ଣ ନା ଜାଣିଥିବ, ଅଗଷ୍ଟ ମାସରେ ନୋଟିଫିକେସନ୍ ପଳେଇ ଆସିଛି। ତ ମନରେ ବହୁତ ଡାଉଟ୍ ଅଛି ଯେ 18 17ରେ ପର୍ଯ୍ୟନ୍ତ କ'ଣ ନା ମେନ୍ ହେଇନି, 18ର ପ୍ରି ହେଇନି, 19ର ପ୍ରି ହେଇନି, ତ କ'ଣ 21ରେ କେମିତି କ'ଣ ଏକ୍ଜାମ୍ ହେବ? ତ ତା ପାଇଁ ଗୋଟେ ଭିଡ଼ିଓ କରିବି, କିଛି ଚିନ୍ତା କରନି। ହଁ, ଦେନ୍ ଆଜି ଆମ ଟପିକ୍ କ'ଣ? ଟୁଡେ ଟପିକ୍ ଅଛି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର start କରିବା। କ'ଣ ନା ମୁଁ ଜଷ୍ଟ କାଲି ଭିଡ଼ିଓରେ କରେଣ୍ଟ ଆଫେୟାର 10ଟା କରିଥିଲି, ତ ଆଜି 10ଟା, ତ ସକାଳ 5ଟାରେ କରିବି ବୋଲି, ତ ସକାଳ 5ଟାରେ ହେଇପାରିନି, ହେବ ତ ୱାନ୍ ଟାଇପ୍ ଅଫ୍ ରିଭିଜନ୍ କହିଲେ ଚଳେ। ତ ଠିକ୍ ଅଛି, ଫାଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ସାରିଦେବା। ଓକେ, ସବୁ ଅନଲାଇନ୍ ପଳେଇ ଆସ। ହଁ, ଗୁଡ୍, ମୋର ଅନଲାଇନ୍ ସବୁ ପଳେଇ ଆସ, ବୁଝିପାରୁଛ? ସବୁ ଅନଲାଇନ୍ ପଳେଇ ଆସ। ହଁ, ମୋ ଆଟଲାସ୍ ଫ୍ୟାମିଲି ଯିଏ କିଏ ଅଛ, ସବୁ ପଳେଇ ଆସ। ଆଟଲାସ୍ ପଳେଇ ଆସ ଅନଲାଇନ୍, ଜଲ୍ଦି ଜଲ୍ଦି ପଳେଇ ଆସ। ହଁ, ନହେଲେ ପଳେଇ ଆସ। ଓକେ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ଏବେ। ହଁ, ପଳେଇ ଆସ। ରିମା, ହରପ୍ରିୟା ପଳେଇ ଆସ, ଅନିତା, ବୁଝିପାରୁଛ ତ, କାବୁଲା, ଯିଏ ବି ସବୁ ଅଛ ପଳେଇ ଆସ। ସୌମ୍ୟା ହେଲା, ଯିଏ ବି ସବୁ ଅଛ ପଳେଇ ଆସ, ଅନଲାଇନ୍ ପଳେଇ ଆସ। ଓକେ, ହଁ, ଷ୍ଟାର୍ଟ କରିବା। ସଙ୍ଗୀତା, ଏସବୁ ଯିଏ ଅଛ ପଳେଇ ଆସ, ହେଲା। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? Recently United State, US has named Bahrain and which country as major କ'ଣ ଷ୍ଟ୍ରାଟେଜିକ୍ ପାର୍ଟନର? କ'ଣ ଷ୍ଟ୍ରାଟେଜିକ୍ ପାର୍ଟନର କେଉଁ କଣ୍ଟ୍ରି ସହିତ? ଫାର୍ଷ୍ଟ କଣ୍ଟ୍ରି ସହିତ କାହା ସହିତ ହେଇଛି? ବାହାରିନ୍ ସହିତ ହେଇଛି। And second, and which country as the major strategic partner? ଆଉ କେଉଁ କଣ୍ଟ୍ରି ସହିତ କ'ଣ ମେଜର ଷ୍ଟ୍ରାଟେଜିକ୍ ପାର୍ଟନର ହେଇଛି? କାହା ସହିତ ନା କାହା ସହିତ ହେଇଛି ନା UAE। କାହା ସହିତ ହେଇଛି? UAE। କାହା ସହିତ ହେଇଛି ନା UAE। କାହା ସହିତ ହେଇଛି? UAE। Okay, UAE, USA name the UAE, Bahrain as major strategic partner. କାହିଁକିନା ଇଏ ପାର୍ଟନର ହେଇଛନ୍ତି କ'ଣ ନା ମେଜର ଷ୍ଟ୍ରାଟେଜିକ୍ ପାର୍ଟନର ହେଇଛନ୍ତି କିଏ କିଏ? US ସହିତ କିଏ ନା ବାହାରିନ୍ ହେଇଛି, ଆଉ ଗୋଟେ କିଏ ହେଇଛି ନା UAE ହେଇଛି। ଦେନ୍ ସେକେଣ୍ଡ, ଜଲ୍ଦି ଜଲ୍ଦି ଆସ ଆଉ ଲାଇକ୍ କରିଦିଅ, ଆଉ ଗୋଟେ କ'ଣ ନା ସେୟାର କରିଦିଅ। ଆଉ ରହିଲା 45 ଦିନ SI exam. Okay, next question. Next question, recently the government of which state launches the One School One IAS scheme? ଯେ କେଉଁ ଗଭର୍ଣ୍ଣମେଣ୍ଟ କିଏ ନା ରିସେଣ୍ଟଲି କେଉଁ ଗଭର୍ଣ୍ଣମେଣ୍ଟ ବା which state, କେଉଁ ରାଜ୍ୟ ଲଞ୍ଚ କରିଛି କ'ଣ ନା One School and One IAS scheme? ଦେଖ, ଦେଖିପାରୁଥିବ, ସ୍କ୍ରିନ୍ରେ ଦେଖିପାରୁଥିବ। କ'ଣ ନା କ'ଣ ଦେଖିପାରୁଛ ନା ଗୋଟିଏ One School and One IAS scheme। କ'ଣ ନା ଗୋଟିଏ ସ୍କୁଲରେ ଗୋଟିଏ IAS ବାହାରିବେ, ତା ସ୍କିମ୍, ବୁଝିପାରୁଛ? ଗୋଟିଏ ସ୍କୁଲରେ One School One IAS scheme, ଗୋଟିଏ ସ୍କୁଲରେ ଗୋଟିଏ IAS ବାହାରିବ। କିଏ ସେ ବାହାର କରିଛି ଦେଖ, ଆଉ ଜାଣିଥିବ ସେ ତ କେଉଁ ରାଜ୍ୟ ହେଇଥିବ, ତୁମକୁ ଗେସ୍ ମାରିପାରୁଥିବ। ସେ ଆଉ କେଉଁ ରାଜ୍ୟ ନୁହଁ, ସେଟା ହେଉଛି କେରଳ। କେଉଁ ରାଜ୍ୟ? କେରଳ। ଏଟା ତ ଜାଣିଥିବ।
କ'ଣ ନା କେରଳ। କ'ଣ? କେରଳ। ଆଉ ଜାଣିଥିବ ତାମିଲନାଡ଼ୁ। ହଁ, ତାମିଲନାଡ଼ୁ ଜାଣିଥିବ ସବୁ ମାସ୍କ ଫ୍ରି କରିଦେଲା। ତା ଜୁଲାଇରୁ ଖୋଲିଯିବ। କ'ଣ ନା ଜୁଲାଇରୁ ସବୁ ତାର ସ୍କୁଲ କଲେଜ ସବୁ ଖୋଲିଯିବ। ଆଉ ସେଇଠି କ'ଣ ନା ଲକଡାଉନ୍ ଫ୍ରି। ତ କିଏ? ତାମିଲନାଡ଼ୁ। ଓକେ, ଫାଷ୍ଟ କ'ଣ ଫାଷ୍ଟ ରାଜ୍ୟ ହେଲା। ଦେନ୍ ରିସେଣ୍ଟ, ହଁ, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। କିନ୍ତୁ ଆମ ଓଡ଼ିଶାରେ ଏ ଜିନିଷ ନାହିଁ, ବୁଝିପାରୁଛ ତ? ଦେଖ, ତାଙ୍କ ସ୍କିମ୍ କ'ଣ? ଗୋଟିଏ ସ୍କୁଲରେ ଗୋଟିଏ IAS ବାହାରିବେ, ବୁଝିପାରୁଛ ତ? ସ୍କିମ୍ ଚାଲିଛି, ବୁଝିପାରୁଛ ତ? କେରଳ ବିଷୟରେ ମୁଁ ତୁମକୁ କହିବି, କାହିଁକିନା ଷ୍ଟାଟିକ୍ ଜିକେ ହେଇଯାଉଛି। ତ କେରଳ ବିଷୟରେ କହିବାକୁ ହେଲେ ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ମର୍ଣ୍ଣିଂ କ୍ଲାସ୍ରେ ମୁଁ ଡିଟେଲ୍ କହିବି, ବୁଝିପାରୁଛ? ଷ୍ଟାଟିକ୍ ଜିକେ ବି ରହିବ, ଖାଲି ଏଇଟା କରେଣ୍ଟ ଆଫେୟାର ମୁଁ ରଖୁଛି। ତ ଠିକ୍ ଅଛି, କମ୍ କମ୍ ସରିଦେବା। ଦେନ୍ କ'ଣ ନା, which state did the foundation stone of the metro railway project phase 2 and control metro railway project lead by PM ବା ପ୍ରାଇମ୍ ମିନିଷ୍ଟର? କ'ଣ ନା in state did the foundation stone of the metro railway project, କ'ଣ metro railway project in foundation phase 2 and control metro railway project lead by PM ବା ପ୍ରାଇମ୍ ମିନିଷ୍ଟର? କ'ଣ ନା କ'ଣ ହେଉଛି ନା in state did the function, କ'ଣ କେଉଁ ଷ୍ଟେଟ୍, କେଉଁ ରାଜ୍ୟ ଯେ ଗୋଟେ କ'ଣ ଫାଉଣ୍ଡେସନ୍ ଷ୍ଟୋନ୍ ହେବ ମେଟ୍ରୋ ରେଲୱେ ପ୍ରୋଜେକ୍ଟ କରିଛି ନା ଫେଜ୍ ଟୁରେ କ'ଣ ନା control metro railway project lead କିଏ କରିଛି ନା ପ୍ରାଇମ୍ ମିନିଷ୍ଟର କରିଛି। ଆଉ ଜାଣିଥିବ ପ୍ରାଇମ୍ ମିନିଷ୍ଟର କଥା ମାନେ କେଉଁ ରାଜ୍ୟ ହେଇଥିବ, ତାର ଏରିଆ ହେଇଥିବ ଗୁଜୁରାଟ। କ'ଣ ହେବ ଏଇଟା? କ'ଣ ହେବ? ଗୁଜୁରାଟ, ସରି, ଓକେ, କ'ଣ ହେବ? ଓ କ'ଣ ହେବ? ଗୁଜୁରାଟ। କ'ଣ ହେବ? ଗୁଜୁରାଟ। Okay, getting my point? Yes, no? ଦେଖ ପିଲାମାନେ, ସେୟାର କରିଦିଅ, ଯଦି ଭଲ ଲାଗୁଥିବ ସେୟାର କରିଦିଅ। ଆଉ ବହୁତ ପିଲାଙ୍କୁ, କାହିଁକିନା ସେୟାର କରିବା ମାନେ ବେନିଫିଟ୍ ହେବ, ପିଲାମାନଙ୍କର ବେନିଫିଟ୍ ହେବ। କାହିଁକିନା ଦେଖ, 100% ମୁଁ କହୁଛି କୋଶ୍ଚିନ୍ ଆସିବ, କରେଣ୍ଟ ଆଫେୟାର 100% ଆସିବ, ମୁଁ ଲେଖିକି ଦେଉଛି, କୋଶ୍ଚିନ୍ ଆସିବ ହିଁ ଆସିବ। କାହିଁକିନା ଏ ଆଡ଼ୁ ସାଡ଼ୁ ମୁଁ କୋଶ୍ଚିନ୍ ପଢ଼ଉନି, ଜଷ୍ଟ ଫାଉଣ୍ଡ କରିଛି, ଦେନ୍ ଦ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ କେଉଁ ଆଡ଼ୁ ସାଡ଼ୁ ଆଣି କରୁନି, ଫାଉଣ୍ଡ କରିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ବୁଝିପାରୁଛ ତ? ଆଉ କରେଣ୍ଟ ଆଫେୟାର କେଉଁଠି ପାଇବନି ଜିନିଷ, ଆଉ ତୁମକୁ ଫ୍ରିରେ ମୁଁ ପ୍ରୋଭାଇଡ଼ କରୁଛି, ଏତିକି ମନେ ରଖିଥାଅ। ହଁ, ଠିକ୍ ଅଛି। ଦେନ୍ ଫୋର୍ଥ କ୍ୱେଶ୍ଚିନ୍ ଯିବା। Recently, India and which country have reached on the agreement to promote 5G released technology? ଦେଖ, ଏଇଟା କ'ଣ ଜୁନ୍ ମାସରେ ମୁଁ କରୁଛି, ଜୁନ୍ ମାସରେ ମୁଁ କହିଥିଲି ଜୁନ୍ ମାସରୁ ଷ୍ଟାର୍ଟିଂ କରିବା, ବୁଝିଛ ତ? ଆଉ ମୋତେ କୁହ ଯେ ମୋତେ କମେଣ୍ଟ ଜଣାଇବ, ଯେଉଁ 8ଟା ଯେଉଁ କ୍ଲାସ୍ କରିଥିଲି, ତ ବୁକ୍ ଆଣ୍ଡ ଅଥର କେମିତି ଲାଗିଲା, ଏ କ୍ଲାସ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ସବୁ, ହେଲା। ଦେନ୍ ମୁଁ ଭାବୁଛି ମ୍ୟାଥ୍ କ୍ଲାସ୍ଟା ତୁମର କରିବି, କାହିଁକିନା ମ୍ୟାଥ୍ କ୍ଲାସ୍ଟା ତୁମର ପ୍ରୋଭାଇଡ଼ କରାହେବ। ମ୍ୟାଥ୍ ଆଉ ରହିଲା ଜୋଗ୍ରାଫି, ଇକୋନୋମିକ୍, ସବୁ ଜିନିଷ ପ୍ରୋଭାଇଡ଼ ହେବ, ହେଲା। ବ୍ୟସ୍ତ ନାହିଁ, ମୁଁ ଟାଇମ୍ ଟେବୁଲ୍ କରିଦେବି, କାହିଁକିନା ଏସେ 45 ଦିନ ରହିଲା। ଜୋଗ୍ରାଫି, ମ୍ୟାଥ୍, ଇକୋନୋମିକ୍, ସାଇନ୍ସ, ହେଲା, ସାଇନ୍ସ, ଇକୋନୋମିକ୍ ସବୁ ଜିନିଷ କରିବି, ହେଲା। ଭଲସେ ପୁରା ଭଲସେ ପଢ଼ିବା, 45 ଦିନ ଭିତରେ ଭଲସେ ସରିବ, ବ୍ୟସ୍ତ ନାହିଁ, ହେଲା। ହଁ, recently India and which country have reached on the agreement to provide 5G release technology? କିଏ ହେବ? କାହା ସହିତ ଇଣ୍ଡିଆ କରିଛି? ଦେଖେ ଜାପାନ, ଜାଣିଥିବ ଜାପାନ, ବୁଝିପାରୁଛ ତ? କ'ଣ ଜାପାନ? ଜାପାନ କେଉଁଠି ଅଛି? କେଉଁଠି ଅଛି? କେଉଁଠି ଅଛି? ଏସିଆ ମହାଦେଶରେ ଅଛି, ବୁଝିପାରୁଛ ତ? ଜାପାନ। ଦେନ୍ ଦେଖ DRDO କ'ଣ ନା DRDO exam କିଏ ପକେଇଥିଲ ତ ପଳେଇ ଆସିବ, ତା ଡେଟ୍ ପଳେଇ ଆସିବ ଏବେ, ତ ପକେଇ ପାରିବ, ବୁଝିପାରୁଛ ତ? ହଁ, କଣ recently development emergency in ambulance Rakshita for immediately treatment of injured soldier, ବୁଝିପାରୁଛ ତ? ସୋଲଜର ମାନେ ଯେଉଁ କ'ଣ ନା କିଏ ରିସେଣ୍ଟଲି ଡେଭଲପମେଣ୍ଟ କରିଥିଲା emergency in ambulance Rakshita for immediately treatment, କାରଣ ସେ ଯେଉଁ ସୋଲଜର ମାନେ ଯେଉଁ ଇଞ୍ଜୋର ହେବେ ତାଙ୍କମାନଙ୍କ ପାଇଁ କ'ଣ ଇମିଡ଼ିଏଟଲି ଟ୍ରିଟମେଣ୍ଟ ପାଇଁ, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ଆମ୍ବୁଲାନ୍ସ ରିସେଣ୍ଟଲି ଡେଭଲପମେଣ୍ଟ ହେଇଛି। ସେଟା ଡେଭଲପମେଣ୍ଟ କିଏ କରିଛି ନା ଦେଖିଥିବ ତ DRDO। କିଏ? DRDO। DRDO କ'ଣ? DRDOର ଫୁଲ୍ ଫର୍ମ କ'ଣ ମୋତେ କ'ଣ ନା ମୋତେ ଜଣେଇବ, ହେଲା। DRDOର ଫୁଲ୍ ଫର୍ମ କ'ଣ?
ତାପରେ କ'ଣ ଅଛି? ମିନିଷ୍ଟର ଅଫ୍ ଡିଫେନ୍ସ ଇଏରେ ଥାଏ ହେଲା। ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଇଏରେ ଥାଏ ହେଲା। ହଁ, କ'ଣ ହେବ ଏଇଟା? DRDO। କ'ଣ ହେବ? କ'ଣ ହେବ? DRDO। Okay, ଦେଖ ତାପରେ କ'ଣ ନା, which of the following state government implement of the cattle protects bill 2020? କ'ଣ ନା ଦେଖ, which following state government implement the cattle protection bill 2020? କିଏ କ'ଣ ନା କିଏ 2020ରେ କାହିଁକିନା କ୍ୟାଟେଲ୍ ପ୍ରୋଟେକ୍ସନ୍ ବିଲ୍ କ'ଣ କରିଥିଲା ନା, କ୍ୟାଟେଲ୍ ପ୍ରୋଟେକ୍ସନ୍ ବିଲ୍ କ'ଣ କରିଥିଲା ନା, ପ୍ରୋଟେକ୍ସନ୍ ବିଲ୍ ଆଣିଥିଲା 2020ରେ। ଏଇଟା 2020ରେ କାହିଁକି ଏକ୍ଜାମ୍? କାହିଁକିନା ରିଲେଟେଡ୍ ଅଛି, କହିବି ସକାଳ ମର୍ଣ୍ଣିଂ 5ଟାରେ ଆସିଲେ ମୁଁ କହିବି 2020ର କ୍ୱେଶ୍ଚନ୍ କାହିଁକି ଏବେ ଏ ଜୁନ୍ ମାସରେ ଉଠିଛି, ବୁଝିପାରୁଛ ତ? ସକାଳ ମର୍ଣ୍ଣିଂ କ୍ଲାସ୍ରେ, ବୁଝିପାରୁଛ ତ? ପୁରା ଡିଟେଲ୍ କହିବି। ତ ମୋତେ ଏଇଟା ଆନ୍ସର୍ କହିଦିଅ, କ'ଣ ହେବ? ଦେଖ, କ'ଣ ହେବ? କ'ଣ ହେବ? କର୍ଣ୍ଣାଟକ। କିଏ ହେବ ନା କର୍ଣ୍ଣାଟକ। କିଏ ହେବ? କର୍ଣ୍ଣାଟକ। ଗୁଡ୍। କିଏ ହେବ? କ୍ୟାଟେଲ୍ ମାନଙ୍କ ପାଇଁ ବା ଗାଈମାନଙ୍କ ପାଇଁ କିଏ ବିଲ୍ ଆଣିଛନ୍ତି? କିଏ? କର୍ଣ୍ଣାଟକ। ବୁଝିପାରୁଛ ତ? କିଏ ହେବ? କର୍ଣ୍ଣାଟକ। You getting my point? Yes or no? You getting my point? Yes or no? Then ତାପରେ ଦେଖିବା ତାପରେ କ୍ୱେଶ୍ଚିନ୍। ହଁ, ଆଉ ଗୋଟେ ଜିନିଷ ହେଉଛି, ଲାଇଫରେ ଲକ୍ଷ୍ୟ ଗୋଟେ ରଖ। କାହିଁକିନା ଦେଖୁଥିବ ଯେତେବେଳେ କ'ଣ ନା ବାଘ ରନିଂ କରେ, ଦେଖିଥିବ ନା ନାହିଁ? ବାଘ ରନିଂ କରେ, ସେଟା ହରିଣ ପଞ୍ଝାଇଥାଏ, ବଟ୍ ସେ ଗୋଟିଏ ହରିଣକୁ ମାର୍କ କରେ ଆଉ ତା ପଛେ ଦୌଡ଼େ। ତା ସାଇଡ଼ରେ ଆଉ ଗୋଟେ ହରିଣ ଥିବ, ତଥାପି ତାକୁ ଦେଖେନି। ସେ ଗୋଟିଏ ହରିଣକୁ ମାର୍କ କରିକି କ'ଣ ନା ତା ପଛରେ ଗୋଡ଼ାଏ ଆଉ ତାକୁ କ୍ୟାଚ୍ କରେ। ବଟ୍ ଆଉ ଗୋଟେ ଦେନ୍ ନେକ୍ସଟ ଆଉ ଗୋଟେ ବାଘ ବା ସିଂହ କ'ଣ କରେ ନା, ପୁରାଇ ବା ହରିଣ ଥିବେ, ସେ କ'ଣ କରିବ ନା, ଝୁଣ୍ଡ ଥିବ, ହରିଣ ଝୁଣ୍ଡ ଥିବ, ସେ କ'ଣ କରିବ ନା ଦୌଡ଼ିବ, ଆକୁ ଆ ପଛେ ଦୌଡ଼ିବ, ତା ପଛେ ଦୌଡ଼ିବ, ବଟ୍ କାହାକୁ ପାଇବନି। ସେମିତି ଲାଇଫରେ ଗୋଟିଏ ଲକ୍ଷ୍ୟ କର ଯେ ମୋତେ କେଉଁ ଏକ୍ଜାମ୍ କ୍ଲିକ୍ କରିବାକୁ ପଡ଼ିବ, ତା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, ସେଇ ହିସାବରେ ପଢ଼ ଆଉ ସେଇ ହିସାବରେ ଏକ୍ଜାମ୍ କ୍ଲିକ୍ କର। ଆଉ ଯଦି ତା ଦେହରୁ ଆ ଦେହରୁ ଦୌଡ଼ିବ, ଲାଷ୍ଟକୁ କିଛି ପାଇବନି। ଏତିକି ମନେ ରଖିଥାଅ। ଲାଇଫରେ ଗୋଟେ ଲକ୍ଷ୍ୟ ଥିବା ଦରକାର, ଏମ୍ ଥିବା ଦରକାର। ଠିକ୍ ଅଛି। ଦେନ୍ ହଁ, which of the following state government implement of the cattle protection bill 2020? କେତେ କ'ଣ ହେବ? କର୍ଣ୍ଣାଟକ। ଓକେ। ଦେଖ, ତୁମ ସାଇନ୍ସ କ୍ଲାସ୍ ମୁଁ କରେଇ ଭାବୁଛି। ତୁମ ରେଡ଼ିଓ ଆକ୍ଟିଭିଟି ବଢ଼ିଆ, ପିରିୟଡ଼ିକ୍ ଟେବୁଲ୍, ଏ ଯେଉଁ ଜିନିଷ ମୁଁ ଷ୍ଟାର୍ଟ କରିଦେବି ହେଲା। ଓକେ, ହଉ, ସେୟାର କରିଦିଅ ହେଲା। ଦେନ୍ ଆଗକୁ ଯିବା। ହଁ, ଦ କ'ଣ ନା ରୁଥେଶ୍ୱର ମହାଦେବ, ନା, ଏଇଟା ହେଉଛି ରତ୍ନେଶ୍ୱର ମହାଦେବ। ରତ୍ନେଶ୍ୱର, ଏଇଟା କ'ଣ ଭୁଲ ଲେଖା ହେଇଛି, ରତ୍ନେଶ୍ୱର ସେଇଟା ହେଲା। The Ratneshwar Mahadev temple located in which state hold the record for the having the highest bowing? Highest bowing ମାନେ, ବୋଇଂ ମାନେ କ'ଣ? ଝୁକିବା, ମାନେ ଝୁକିଥିବା, ଏମିତି ବଙ୍କିବା। ବୋଇଂ ମାନେ କ'ଣ? ଝୁକିବା, ବଙ୍କିବା, ବୁଝିପାରୁଛ ତ? ତ Ratneshwar Mahadev temple located which state hold the recorded for the having the highest bowing? Bowing ମାନେ କ'ଣ? ଝୁକିବା, ବୁଝିପାରୁଛ? ଝୁକିବା। ତ ସେ ଜିନିଷ କିଏ? ଓଡ଼ିଶା, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। କିଏ ହେବ କି ନା ଓଡ଼ିଶା, ହରିୟାଣା, ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରପ୍ରଦେଶ। କିଏ ହେବ? କିଏ ହେବ ନା ଏଠି କ'ଣ ହେବ ନା ଉତ୍ତରପ୍ରଦେଶ। କ'ଣ ହେବ? ଉତ୍ତରପ୍ରଦେଶ। ଆନ୍ସର କ'ଣ ହେବ? ଉତ୍ତରପ୍ରଦେଶ। ଓକେ, ଆନ୍ସର କ'ଣ ହେବ? ଉତ୍ତରପ୍ରଦେଶ। ବୁଝିପାରୁଛ ତ? ଓଡ଼ିଶା, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। କ'ଣ ନା କେଉଁଠି ନା ବଢ଼ିଆ ପ୍ଲେସ୍ଟା, ରତ୍ନେଶ୍ୱର ମନ୍ଦିର ବଢ଼ିଆ ପ୍ଲେସ୍। ଦେଖ, ଏ ଚିତ୍ର ଦେଖିପାରୁଥିବ, ଏ ଚିତ୍ର ପାରୁଥିବ କେମିତି ବଙ୍କିକି ଅଛି, କେମିତି ବଙ୍କିକି ଅଛି, ବୁଝିପାରୁଛ ତ? ହଁ, ତ କ'ଣ ନା ବୋଇଂ, ବୁଝିପାରୁଛ ତ? ବଙ୍କିକି ଥାଏ। ଦେନ୍ ତାପରେ କ'ଣ ନା which of the following country has recently announced the exit of the Open Skies Treaty? ଦେଖ, 2000 ଦେଖ, ସ୍କ୍ରିପ୍ଟ ଓପନ୍ ସ୍କ୍ରିପ୍ଟ ଟ୍ରିଟି କ'ଣ ନା ଗୋଟେ ଟ୍ରିଟି ଥିଲା। ଏଟା ଏକ୍ଜିଟ୍ ମାନେ କ'ଣ? ବାହାରି ଯିବା। ଏକ୍ଜିଟ୍ ମାନେ କ'ଣ? ବାହାରି ଯିବା। ତ 2020ରେ କିଏ ବାହାରିଥିଲା? 2020ରେ ବାହାରିଥିଲା ଆମେରିକା ବାହାରିଥିଲା। ମନେ ରଖି ତ, 2020ରେ କିଏ ବାହାରିଥିଲା? ଆମେରିକା ବାହାରିଥିଲା, ବୁଝିଲ? ସ୍କ୍ରିପ୍ଟ ଷ୍ଟେଟ୍ କ'ଣ ଓପନ୍ ସ୍କ୍ରିପ୍ଟ ଟ୍ରିଟିରେ କ'ଣ ବାହାରିଥିଲା ଫାଷ୍ଟ? 2020ରେ କିଏ ବାହାରିଥିଲା? ଆମେରିକା ବାହାରିଥିଲା। ବଟ୍ ଏବେ 2021ରେ ରିସେଣ୍ଟ କ'ଣ, which of the following country has the recently announce the exit of the open skies ଟ୍ରିଟିରେ କିଏ ବାହାରିଛି ଏବେ? ଏବେ କିଏ ବାହାରିଛି ନା ରୁଷିଆ। ଏବେ କ'ଣ ହେବ? ରୁଷିଆ। କ'ଣ ହେବ? ଆନ୍ସର୍ କ'ଣ ହେବ? ରୁଷିଆ। ଆନ୍ସର୍ କ'ଣ ହେବ? ରୁଷିଆ। Okay, which of the following country has recently announced the exit of the open skies treaty? କ'ଣ ହେବ? ରୁଷିଆ। ଦେନ୍ ଆଗକୁ ଯିବା। Wow, UPSC, Union Public Service Commission, UPSC। ଆଉ ଦେଖ, ମୋର କହିବା କଥା, ତମର ଯଦି GK GS part strong, then ଗୋଟେ କନେଷ୍ଟବଳ ପିଲା ଚାହିଁଲେ ବି ସେ କ'ଣ ନା OAS କି OAS ପକେଇ ପାରିବ। ଆରେ କ'ଣ ଅଛି, ଥରେ ଏକ୍ଜାମ୍ ଦେଇକି ଦେଖ ନା। ଆରେ କିଛି ତ ମାନେ ବଡ଼ ଜିନିଷ ନାହିଁ ନା। ଥରେ ଏକ୍ଜାମ୍, ଆରେ କିଏ କହୁଛି ତୁମକୁ କ୍ଲିକ୍ କରିବାକୁ? କିଏ କହୁଛି କ୍ଲିକ୍ କରିବାକୁ? କିଏ କହୁନାହାନ୍ତି। ବଟ୍ ଥରେ ଏକ୍ଜାମ୍ ଦେଇକି ଦେଖ, ବୁଝିପାରୁଛ ତ? ନିଜ ଭିତରେ ଗୋଟେ ଡେଭଲପମେଣ୍ଟ ଆସିବ, ନିଜ ଭିତରେ ଗୋଟେ କ'ଣ ନା ହଁ, ମୁଁ ବି କରିପାରିବି, can I do, ମୁଁ ବି କରିପାରିବି। ବୁଝିପାରୁଛ ତ? ତ ସେଥିପାଇଁ ଯେ OAS exam ଥରେ ଦେଇକି ଦେଖ। ଆଉ ଯଦି ଯାହା GS ଆଉ କମାଣ୍ଡ ଥିବ, GS ଆଉ ଇଏ, ବୁଝିପାରୁଛ ତ? ଠିକ୍ ଅଛି। Then which state government first issue the joint service exam rule 2021? ଦେଖ, ସେ କ'ଣ କହୁଛି ନା କେଉଁ ଗଭର୍ଣ୍ଣମେଣ୍ଟ, ଦେଖ, ଗୋଟେ ସେ ଏଇ ଯେଉଁ ଦେଶ, ଦେଖ କହୁଛି, which state government first issue the joint civil service exam rule 2020? Join କରିଦେଲା। ଜଏନ୍ କ'ଣ କରିଦେଲା ନା ତାର ଯେଉଁ ଥିଲା, ତାର ଯେଉଁ PCS exam ଥିଲା ଆଉ ଇଏ ଯେଉଁ UPSC exam କ'ଣ ନା ଜଏନ୍ କରିଦେଲା। ତାର PCS exam କ'ଣ 4 ବର୍ଷକୁ ଥରେ ହେଉଥିଲା, ବୁଝିପାରୁଛ ତ? ତାର PCS exam କ'ଣ ନା 4 ବର୍ଷକୁ। The first issue the joint civil service exam rule। ହଁ, ନା, ସେ କ'ଣ ନା ଜଏନ୍ କରିନି, କିନ୍ତୁ joint civil service exam rule ମାନେ ରୁଲ୍କୁ ଜଏନ୍ କରିଦେଲା, ବୁଝିପାରୁଛ ତ? UPSC rule join କରିନି, ତା ରୁଲ୍କୁ ଜଏନ୍। ରୁଲ୍ କ'ଣ? UPSC rule କ'ଣ ନା UPSC ଯେମିତି ବର୍ଷକୁ ଥରେ କରେ, ବର୍ଷକୁ ଥରେ ତା ନୋଟିଫିକେସନ୍ ଆସେ, ସେମିତି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଇକି ସେ ବର୍ଷକୁ ଥରେ ସେଇ ଷ୍ଟେଟ୍ କରିଦେଲା, ବୁଝିପାରୁଛ? ବର୍ଷକୁ ଥରେ ତାର କ'ଣ ଆସିବ? PCS exam ଆସିବ, ବୁଝିପାରୁଛ ତ? ତା କେଉଁ ଷ୍ଟେଟ୍ ନା ସେ ଷ୍ଟେଟ୍ ନାଁ ହେଉଛି କ'ଣ? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ହେଲା। କ'ଣ ଆସିବ? ଝାଡ଼ଖଣ୍ଡ। କିଏ ନା ଝାଡ଼ଖଣ୍ଡ କ'ଣ କଲା ନା ତାର PCS exam କ'ଣ ହେଉଥିଲା? ତାର PCS exam କ'ଣ ହେଉଥିଲା ନା ଝାଡ଼ଖଣ୍ଡ ପଟେ JPCS exam ବୋଧେ। ହଁ, ତାର ହେଉଛି OAS, ଯେଉଁ ଆମର OAS କହୁଛ, ଆଡ଼ମିନିଷ୍ଟ୍ରେଟର ଯେଉଁ କହୁଛ, ହଁ, ତାର କ'ଣ ନା ଓଡ଼ିଶା ଯେମିତି OAS, ତାର ସେମିତି JPCS ହେଲା। ତ ହଁ, ଯେମିତି JPCS କ'ଣ ନା ତାର କ'ଣ ନା 4 ବର୍ଷକୁ, 4 ଇୟରକୁ ଥରେ ବାହାର କରୁଥିଲା, ବଟ୍ ଏବେ କ'ଣ ପ୍ରତିବର୍ଷ ବାହାରି କରିବ। ତ ବହୁତ ଖୁସି ଖବର ଝାଡ଼ଖଣ୍ଡ ପାଇଁ, ବହୁତ ଖୁସି ଖବର। ପିଲା ପଢ଼, ଝାଡ଼ଖଣ୍ଡ ପିଲା ପଢ଼ ଆଉ ଆଡ଼ମିନିଷ୍ଟ୍ରେଟର ହୁଅ, ଭଲ, କାରଣ ଦେଶ ପାଇଁ କିଛି କରିବାକୁ ମିଳିବ, ବହୁତ ଭଲ ହେଲା। କ'ଣ ନା UPSC କିଏ ହେବ ନା ଝାଡ଼ଖଣ୍ଡ। କିଏ ହେବ? ଝାଡ଼ଖଣ୍ଡ। ଓକେ, ସେୟାର କରିଦିଅ। ଗୁଡ୍, ବହୁତ ଭଲ ଲାଗୁଛି ତମେ ସବୁ ଆସିଛ, ପାର୍ଟିସିପେସନ୍ କରୁଛ। ହଁ, କିଛି ଓରି ହୁଅନି, ପଢ଼ାପଢ଼ି କର ହେଲା। କିଛି ଟେନସନ୍ ନିଅନି, ହେବ ସବୁ ଏକ୍ଜାମ୍ ହେବ ହେଲା। ମାଡ଼ି ଚାଲ, ଏକ୍ଜାମ୍ ହେବ, ହେବ ହିଁ ହେବ ଏକ୍ଜାମ୍ ତୁମମାନଙ୍କ ସବୁ। ହଁ, ତାପରେ କ'ଣ? Recently the world renowned oncologist doctor V Shanta was passed away. Which state was it is related to? ଦେଖ, ଅନକୋଲୋଜି କ'ଣ? ଫାର୍ଷ୍ଟ ଥିଙ୍ଗ, ଅନକୋଲୋଜି କ'ଣ ନା ଅନକୋଲୋଜି ୱାନ୍ ଟାଇପ୍ ଅଫ୍ କ'ଣ? କ୍ୟାନ୍ସର ଟ୍ରିଟମେଣ୍ଟ। କ'ଣ ନା କ୍ୟାନ୍ସର ଟ୍ରିଟମେଣ୍ଟ, କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏ ଅଙ୍କୋଲୋଜି, ବୁଝିପାରୁଛ ତ? ତ ସେ କ'ଣ ଡକ୍ଟର ଭି ଶାନ୍ତା, ଦେଖ ଏଇ ଡକ୍ଟର ଭି ଶାନ୍ତା ଦେଖୁଥିବ, V Shanta was passed away. Which state was related? କେଉଁ ଷ୍ଟେଟ୍ର କ'ଣ ରିଲେଟେଡ୍ ଥିଲା ସିଏ, ବୁଝିପାରୁଛ ତ? କେଉଁ 97 ଇୟର୍ରେ ମଲେ ବୋଧେ ସାୟଦ। ହଁ, କେଉଁ ଷ୍ଟେଟ୍ର ରିଲେଟେଡ୍, କେଉଁ ଷ୍ଟେଟ୍ ମାନେ ଡକ୍ଟର, ଦେଖ ଗେସ୍ କରିପାରିବ ଯେ ଡକ୍ଟର ଭି ଶାନ୍ତା, ଦେଖ ଭି ଭି ଏମିତି ହେବ ମାନେ ଛତିଶଗଡ଼ ନୁହଁ, ହେବନି। ମଣିପୁର ହେବନି। କ'ଣ ତେଲେଙ୍ଗାନା ହେବ ନା ତାମିଲନାଡ଼ୁ ହେବ? ତେଲେଙ୍ଗାନା ହେବ ନା ତାମିଲନାଡ଼ୁ ହେବ? ବୁଝିପାରୁଛ ନା ନାହିଁ? ତେଲେଙ୍ଗାନା ହେବ ନା ତାମିଲନାଡ଼ୁ ହେବ? ବୁଝିପାରୁଛ? ତେଲେଙ୍ଗାନା ହେବ ନା ତାମିଲନାଡ଼ୁ ହେବ? ତ ତୁମେ କ'ଣ ନା ମାର୍କ କରିବ ଦୁଇଟା ଭିତରୁ ଯେଉଁଟା ମାରିବ, ଆଉ ଯେଉଁଟା ତୁମ ଭାଗ୍ୟ ଭଲ ଥିଲେ ପାଇବ, ନହେଲେ ନାହିଁ, ସରିଲା, ଯିବ ଆଉ ହେଲା। ତ କ'ଣ ହେବ? କ'ଣ ହେବ? ତାମିଲନାଡ଼ୁ। କ'ଣ ହେବ? ତାମିଲନାଡ଼ୁ। କ'ଣ ହେବ? ସରି, କ'ଣ ହେବ? ତାମିଲନାଡ଼ୁ। ଓକେ, ଦେଖ, ଫାଷ୍ଟରୁ ଜଲ୍ଦି ଜଲ୍ଦି କରିଦେଉଛି। ମୋ ସାଙ୍ଗରେ ରିଭିଜନ୍ କର, ମୋ ସହିତ ରିଭିଜନ୍ କର, ହେଲା। କାହାର ମନ ହେଉନି, ମୋ ସହିତ ରିଭିଜନ୍ କର। କୁହ, ମୋ ସହିତ କୁହ, କୁହ ବସିକି ମୋ ସହିତ କୁହ, ଘରେ ବସିକି କୁହ। USA first question recently, ମୋ ସାଙ୍ଗରେ ମନେ ରଖିଥିବ, ଆଉ ରିଭିଜନ୍ କରିବା ଦରକାର ନାହିଁ। କୁହ, ରିସେଣ୍ଟଲି US name Bahrain ଆଉ କାହା ସହିତ ମେଜର ଷ୍ଟ୍ରାଟେଜିକ୍ ପାର୍ଟନର କାହା ସହିତ ହେଲା ନା କାହା ସହିତ ନା USA କାହା ସହିତ ହେଲା ନା ବାହାରିନ୍ ଆଉ UAE, ହେଲା, ୟୁନାଇଟେଡ୍ ଆମିରାତ ହେଲା, ୟୁନାଇଟେଡ୍ ଆମିରାତ ଯେଉଁଟା କହନ୍ତି, ଆରବ ଆମିରାତ, ୟୁନାଇଟେଡ୍ ଆରବ ଆମିରାତ ଯେଉଁଟା ହେଲା, ସେଟା କ'ଣ UAE। ତ ମୋ ସହିତ କୁହ ଯେ କିଏ ହେଲା ବାହାରିନ୍ ଆଉ କ'ଣ ମେଜର ପାର୍ଟନର କିଏ ହେଲା? UAE। ଦେନ୍ କୁହ, One School and IAS, One IAS scheme କିଏ ନା କେରଳ। କିଏ ହେଲା ନା କେରଳ। ମୋ ସହିତ କୁହ, ଜଲ୍ଦି ଜଲ୍ଦି କୁହ, ହେଲା କେରଳ। ଦେଖ କେମିତି ପଢ଼ୁଛନ୍ତି, ଦେଖୁଛ ପୁରା ହେଲା। ତାପରେ କୁହ, the project control railway project lead କିଏ କରିଥିଲା? ଯେଉଁ କ'ଣ foundation of railway project phase two control metro railway project phase two ହେଲା, ଯେଉଁ ମେଟ୍ରୋ ହେଉଛି, ପ୍ରୋଜେକ୍ଟ ଲିଡ୍ କିଏ କରିଥିଲା ନା କିଏ କେଉଁ ଷ୍ଟେଟ୍ କରିଥିଲା ନା ଗୁଜୁରାଟ। କିଏ? ଗୁଜୁରାଟ। ଓକେ, ଦେନ୍ ମୋ ସାଙ୍ଗରେ କୁହ, ରିସେଣ୍ଟଲି କିଏ 5G launch କରିଛି? 5G ସାଙ୍ଗରେ ଆମ ଇଏ କରିଛି, ଆଗ୍ରିମେଣ୍ଟ କରିଛି କି ଇଣ୍ଡିଆ କାରଣ ଜାପାନ ସହିତ। ଜାପାନ ଟେକ୍ନୋଲୋଜି ଜାଣିଥିବ, ଚାଇନା। ତାପରେ କିଏ କ'ଣ ନା କିଏ ଦେଖ, କିଏ ଆମ୍ବୁଲାନ୍ସ ଗୋଟେ ବାହାର କରିଛି, ରକ୍ଷିତା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଅଫ୍ ଇଞ୍ଜୋର୍ଡ ସୋଲଜର ମାନଙ୍କ ଇଞ୍ଜୋର୍ଡ କିଏ? DRDO। କିଏ? DRDO। ମୋ ସହିତ ସମସ୍ତେ କୁହ, DRDO। ବୁଝିପାରୁଛ ତ? ଦେନ୍ କ'ଣ, which of the following state government implement the Cattle Protect Bill 2020? କିଏ? କର୍ଣ୍ଣାଟକ। କିଏ? କର୍ଣ୍ଣାଟକ। ବୁଝିପାରୁଛ ତ? ଜଲ୍ଦି ଜଲ୍ଦି କୁହ। The Ratneshwar Mahadev temple located which state hold the record having the highest bowing? Bowing ମାନେ ଝୁକି ଯିବା। କିଏ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ରତ୍ନେଶ୍ୱର ମହାଦେବ ଟେମ୍ପଲ୍ ଅଛି, ହେଲା। Then which of the following country has recently announced the exit of the Open Street Treaty? Treaty କ'ଣ ନା ଓପନ୍ ଷ୍ଟ୍ରିଟ୍ ମାନେ କିଏ ଫାଷ୍ଟ କ'ଣ 2020ରେ କିଏ ଯାଇଥିଲା? ଆମେରିକା। 2021ରେ କିଏ ଗଲା? ରୁଷିଆ। ବା ଏକ୍ଜିଟ୍ କଲା ମାନେ ବାହାରି ଗଲା, ବୁଝିପାରୁଛ ତ? ଦେନ୍ ଗୁଡ୍। ତାପରେ କୁହ, which state government is first issue the Joint Service Exam Rule 2021? କ'ଣ ନା କିଏ ଫାଷ୍ଟ ଜଏଣ୍ଟ ଏକ୍ଜାମ୍ UPSC ସହିତ କିଏ ନା ତାରି ରୁଲ୍ ସହିତ ଚାଲିଲା? କିଏ? ଝାଡ଼ଖଣ୍ଡ। ବୁଝିପାରୁଛ? ଯେ ବର୍ଷକୁ ଥରେ ଏକ୍ଜାମ୍ ବାହାର କରିବ, ଯେ 4 ବର୍ଷକୁ ଥରେ ବାହାର କରୁଥିଲା ସେ, ତ ଇଏ ବର୍ଷକୁ ଥରେ ବାହାର କରିବ। ବୁଝିପାରୁଛ ତ? ଦେନ୍ ତାପରେ କ'ଣ, recently the world announce oncology Doctor V Shanta was the passed away the which state was the related to? କେଉଁ ଷ୍ଟେଟ୍ରେ? ତାମିଲନାଡ଼ୁ। ଭି ଶାନ୍ତା କ'ଣ? ତାମିଲନାଡ଼ୁ। ଓକେ, ହଁ, ତ କମେଣ୍ଟ ଜଣେଇବ କେମିତି ଲାଗିଲା। ତ ଶୁଣ, ଏଇ ଯେଉଁ ଜିନିଷ ମୁଁ କରୁନି, 10ଟା କୋଶ୍ଚିନ୍, 20ଟା କୋଶ୍ଚିନ୍, ତ ତାକୁ କ'ଣ କାଲି 10ଟା, ଆଜି 10ଟା, 20ଟା କୋଶ୍ଚିନ୍, ଆକୁ ପୁରା ମନେ ରଖିଦିଅ, ପୁରା ପାଣି କରିଦିଅ। ଏଇଟା ଇମ୍ପୋର୍ଟାଣ୍ଟ ହେଲା, ପାଣି କରିଦିଅ, ଯେମିତି ଯିଏ ପଚାରିବ ହଠାତ୍ ମୁହଁ ବାହାରିଯିବ। ବୁଝିପାରୁଛ ତ? ଭି ଶାନ୍ତା କେଉଁଠି ନା କେଉଁଠି? ତାମିଲନାଡ଼ୁ। ବୁଝିପାରୁଛ ତ ପୁରା? ଆଉ ଯଦି ପଚାରିବ କୋଶ୍ଚିନ୍ କେମିତି ଆସିବ, ଦେଖ ଏଇଠି କୋଶ୍ଚିନ୍ ଆସିବ, ଭି ଶାନ୍ତା କିଏ? ଭି ଶାନ୍ତା କେଉଁଠି ନା ତାମିଲନାଡ଼ୁ। ଆଉ ସେ କେଉଁ ବିଭାଗ ଥିଲେ ନା ଅନକୋଲୋଜିଷ୍ଟ ଥିଲେ। ବୁଝିପାରୁଛ ତ? ଏମିତି ଆସିବ, ବୁଝିପାରୁଛ ତ? ଠିକ୍ ଅଛି। ଓକେ, ମୁଁ thank you for watching my video. ଆଉ ୱାଇଣ୍ଡ ଅପ୍ କରୁଛି ମୋ କ୍ଲାସ୍। ଆଉ କାଲି ମର୍ଣ୍ଣିଂରେ 5ଟାରେ, କାଲିକି ପରଦିନ ମୁଁ ଷ୍ଟାର୍ଟ କରିବି, 22, 23, 24ଠୁ ବୋଧେ ଷ୍ଟାର୍ଟ କରିବି, କହିବି ତୁମକୁ, ହେଲା। ତ ମୋର କହିବି ତ ଠିକ୍ ଅଛି, ୱାଇଣ୍ଡ ଅପ୍ କରୁଛି ମାଇ କ୍ଲାସ୍। Thank you.